କୋର୍ଟର କାର୍ଯ୍ୟ 11ଟାରୁ ଷ୍ଟାର୍ଟ ହେଇ ଆମେ ଚାଲିଥିବା ଅବସ୍ଥାରେ ଗୋଟେ ମେସେଜ ଆସି ପହଞ୍ଚିଲା ଯେ କୋର୍ଟ କ୍ୟାମ୍ପସରେ ବୋମାର ଆତଙ୍କ ବା ବୋମା ଖଞ୍ଜା ଯାଇଛି ଏବଂ କୋର୍ଟକୁ ସେମାନେ ସେ ବୋମା ଦ୍ୱାରା କୋର୍ଟକୁ ଉଡ଼େଇ ଦେବାର ବା ତାକୁ ଧ୍ୱଂସ କରିଦେବାର ସମ୍ଭାବନା। ଯେଉଁ ମେସେଜ ଆସିଲା, ତାକୁ ତୁରନ୍ତ ଆମର ଜିଲ୍ଲା ଜଜ୍ ତାକୁ ତୁରନ୍ତ ପୋଲିସକୁ ଖବର ଦେଲେ ଏବଂ ସେଥିରେ ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତା ସବୁ ଆସି ତାକୁ କ୍ୟାମ୍ପସରେ ଚତୁର୍ଦିଗ ଖୋଲିଲେ ଏବଂ ପ୍ରତ୍ୟେକ ରୁମ୍କୁ ସେମାନେ ତଦାରଖ କଲେ, କାଳେ କେଉଁଠି ସେପରି ଜିନିଷ କାଳେ ଥାଇପାରେ, କ'ଣ କରିବେ। କିନ୍ତୁ ବର୍ତ୍ତମାନ କିଛି ମିଳିନାହିଁ। କିନ୍ତୁ ଏଇପରି ଯେଉଁ ବାରମ୍ବାର ଆତଙ୍କ ସୃଷ୍ଟି କରାଯାଉଛି, ତାକୁ ଯଦି ମୂଳୋତ୍ପାଟନ କରିବାକୁ ହେଲେ କେଉଁ ଜାଗାରୁ ସେପରି ସମ୍ବାଦ ଆସୁଛି, କିଏ ସେଟା ପଠାଉଛି, ତାକୁ ବାହାର କରିବା ଦରକାର। ଏବଂ ଯିଏ ଏଇ ଯେଉଁ ମିସକ୍ରିଆଣ୍ଟ, ଯିଏ ଏହିପରି ସମ୍ବାଦ ପରିବେଷଣ କରୁଛି ବା ପଠାଉଛି, ତାକୁ କଠୋର କଠୋର ଦେବା ଦରକାର। କାରଣ ଏଥିରେ ଏହା ହେବା ଫଳରେ ଜନସାଧାରଣ ଆଉ ଆମର କୋର୍ଟ କଚେରୀ ସବୁଥିରେ ବାଧାପ୍ରାପ୍ତ ହେଉଛି, କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି।
ସାର୍, ଏଇଟା କୋଉଠି ମେଲଟା ଆସିଥିଲା, କାହା ପାଖକୁ ଆସିଥିଲା?
ମେଲଟା ତ କୋଉଠୁ ଆସିଥିବା ଜଣାପଡ଼ିନାହିଁ, କିନ୍ତୁ କେବଳ ଆମର ଜିଲ୍ଲା ଜଜଙ୍କ ଅଫିସକୁ ଗୋଟେ ଆସିଥିବାର ଆମେ ଖବର ପାଇଲୁ। ଜିଲ୍ଲା ଜଜ୍ ମଧ୍ୟ ବୁଲୁଥିଲେ, ତାଙ୍କୁ ପଚାରିଥିଲୁ ଆମେ। ସେ କହିଲେ ଗୋଟେ ମେଲଟା ଏମିତି ଆସି ପହଞ୍ଚିଛି, କୋଉଠୁ ଆସି ତାର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନି, କିନ୍ତୁ ଅଫିସକୁ ସେପରି ଗୋଟେ ମେଲ୍ ଆସିଥିବା କଥା ସେ ଆମକୁ କହିଛନ୍ତି। ତେଣୁ ସେ ଯେଉଁ ମେଲ୍ ଯେଉଁଠୁ ଆସିଛି, ତାକୁ ତାର ପ୍ରକୃତ ଦୋଷୀକୁ ବାହାର କରିବା ଆବଶ୍ୟକତା ରହିଛି। କୋର୍ଟର କାର୍ଯ୍ୟ 11ଟାରୁ ଷ୍ଟାର୍ଟ ହେଇ ଆମେ ଚାଲିଥିବା ଅବସ୍ଥାରେ ଗୋଟେ ମେସେଜ ଆସି ପହଞ୍ଚିଲା ଯେ କୋର୍ଟ କ୍ୟାମ୍ପସରେ ବୋମାର ଆତଙ୍କ ବା ବୋମା ଖଞ୍ଜା ଯାଇଛି ଏବଂ କୋର୍ଟକୁ ସେମାନେ ସେ ବୋମା ଦ୍ୱାରା କୋର୍ଟକୁ ଉଡ଼େଇ ଦେବାର ବା ତାକୁ ଧ୍ୱଂସ କରିଦେବାର ସମ୍ଭାବନା। ଯେଉଁ ମେସେଜ ଆସିଲା, ତାକୁ ତୁରନ୍ତ ଆମର ଜିଲ୍ଲା ଜଜ୍ ତାକୁ ତୁରନ୍ତ ପୋଲିସକୁ ଖବର ଦେଲେ ଏବଂ ସେଥିରେ ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତା ସବୁ ଆସି ତାକୁ କ୍ୟାମ୍ପସରେ ଚତୁର୍ଦିଗ ଖୋଲିଲେ ଏବଂ ପ୍ରତ୍ୟେକ ରୁମ୍କୁ ସେମାନେ ତଦାରଖ କଲେ, କାଳେ କେଉଁଠି ସେପରି ଜିନିଷ କାଳେ ଥାଇପାରେ, କ'ଣ କରିବେ। କିନ୍ତୁ ବର୍ତ୍ତମାନ କିଛି ମିଳିନାହିଁ। କିନ୍ତୁ ଏଇପରି ଯେଉଁ ବାରମ୍ବାର ଆତଙ୍କ ସୃଷ୍ଟି କରାଯାଉଛି, ତାକୁ ଯଦି ମୂଳୋତ୍ପାଟନ କରିବାକୁ ହେଲେ କେଉଁ ଜାଗାରୁ ସେପରି ସମ୍ବାଦ ଆସୁଛି, କିଏ ସେଟା ପଠାଉଛି, ତାକୁ ବାହାର କରିବା ଦରକାର। ଏବଂ ଯିଏ ଏଇ ଯେଉଁ ମିସକ୍ରିଆଣ୍ଟ, ଯିଏ ଏହିପରି ସମ୍ବାଦ ପରିବେଷଣ କରୁଛି ବା ପଠାଉଛି, ତାକୁ କଠୋର କଠୋର ଦେବା ଦରକାର। କାରଣ ଏଥିରେ ଏହା ହେବା ଫଳରେ ଜନସାଧାରଣ ଆଉ ଆମର କୋର୍ଟ କଚେରୀ ସବୁଥିରେ ବାଧାପ୍ରାପ୍ତ ହେଉଛି, କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି।
ସାର୍, ଏଇଟା କୋଉଠି ମେଲଟା ଆସିଥିଲା, କାହା ପାଖକୁ ଆସିଥିଲା?
ମେଲଟା ତ କୋଉଠୁ ଆସିଥିବା ଜଣାପଡ଼ିନାହିଁ, କିନ୍ତୁ କେବଳ ଆମର ଜିଲ୍ଲା ଜଜଙ୍କ ଅଫିସକୁ ଗୋଟେ ଆସିଥିବାର ଆମେ ଖବର ପାଇଲୁ। ଜିଲ୍ଲା ଜଜ୍ ମଧ୍ୟ ବୁଲୁଥିଲେ, ତାଙ୍କୁ ପଚାରିଥିଲୁ ଆମେ। ସେ କହିଲେ ଗୋଟେ ମେଲଟା ଏମିତି ଆସି ପହଞ୍ଚିଛି, କୋଉଠୁ ଆସି ତାର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନି, କିନ୍ତୁ ଅଫିସକୁ ସେପରି ଗୋଟେ ମେଲ୍ ଆସିଥିବା କଥା ସେ ଆମକୁ କହିଛନ୍ତି। ତେଣୁ ସେ ଯେଉଁ ମେଲ୍ ଯେଉଁଠୁ ଆସିଛି, ତାକୁ ତାର ପ୍ରକୃତ ଦୋଷୀକୁ ବାହାର କରିବା ଆବଶ୍ୟକତା ରହିଛି।